ଚାହୁଁ ଚାହୁଁ ଜଳିଗଲା ଫଳ ମାର୍କେଟ। ବଲାଙ୍ଗୀରର ଫଳ ବଜାରରେ ନିଆଁ ଲାଗିଯାଇଛି। ଗତକାଲି ରାତିରେ ବଜାରରେ ହଠାତ୍ ଅଗ୍ନିକାଣ୍ଡ ଯୋଗୁଁ 5 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀକୁ ବେଶ କିଛି ସମୟ ଚେଷ୍ଟା କରିବାକୁ ପଡ଼ିଥିଲା। ନିଆଁର ପ୍ରଭାବ ଏତେ ଅଧିକ ଥିଲା ଯେ କେହି କିଛି ବୁଝିବା ପୂର୍ବରୁ ନିଆଁ ପୁରା ବଜାରକୁ ମାଡ଼ିଯାଇଥିଲା। ଅଗ୍ନିକାଣ୍ଡରେ ଜଣେ ବ୍ୟକ୍ତି ଗୁରୁତର ଭାବରେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ିଛନ୍ତି ପଶ୍ଚିମ ଓଡ଼ିଶାର ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଫଳ ମାର୍କେଟ ଅଗ୍ନିକାଣ୍ଡରେ ପୁରା ଛାରଖାର ହୋଇଯାଇଛି। ତେବେ କିଭଳି ନିଆଁ ଲାଗିଲା, କିଛି କାରଣ ଜଣାପଡ଼ିଲାଣି କି ବର୍ତ୍ତମାନ ସମୟରେ?
ଉଦିତ, ଦେଖନ୍ତୁ, ଇଏ ହେଉଛି ଦୃଶ୍ୟ। ଆପଣ ବଲାଙ୍ଗୀର ଫଳ ମାର୍କେଟର ଦୃଶ୍ୟ ଦେଖିପାରୁଛନ୍ତି ଯେ ଗତକାଲି ରାତିରେ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା, ପାଖାପାଖି ରାତି 12:30 ଗୋଟାଏ ସମୟରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ତାପରେ ଯାହା ନଷ୍ଟ ହେଇଛି, ପ୍ରାୟ ଫଳ ମାର୍କେଟର ଅର୍ଦ୍ଧାଧିକ ଦୋକାନ ଜଳି ପୋଡ଼ି ଯାଇଛି ଏବଂ ଆନୁମାନିକ ଯାହା ହିସାବ କରାଯାଉଛି ଯେ ପାଖାପାଖି 5 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି। ଅନେକ ଦୋକାନୀ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଜଣେ ଫଳ ବ୍ୟବସାୟୀ ଏଠି ଶୋଇଥିଲେ ରାତିରେ, ସେ ଗୁରୁତର ଭାବରେ ପୋଡ଼ି ଯାଇଛନ୍ତି। ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା କରାଯାଉଛି। ସିଧାସଳଖ ପ୍ରତିକ୍ରିୟା ନେବା ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ବ୍ୟବସାୟୀମାନେ। ଏବଂ ଆଉ ଗୋଟେ ସୂଚନା ଆପଣଙ୍କୁ ଦେଇଦିଏ ଯେ ଯେତେବେଳେ ହୁଦୁହୁଦ ହେଇକି ନିଆଁ ଜଳୁଥିଲା, ସେତେବେଳେ PCR van ଆସିକି ଦେଖିଥିଲା। PCR van fire ଡିପାର୍ଟମେଣ୍ଟକୁ ଖବର ଦେଇଥିଲା, ଫାୟାର ବ୍ରିଗେଡ୍ ଆସିକି ନିଆଁ ଲିଭେଇଥିଲେ। କିନ୍ତୁ ଫାୟାର ବ୍ରିଗେଡ୍ କହୁଛନ୍ତି ଯେ ସର୍ଟ ସର୍କିଟ୍ର ସମ୍ଭାବନା ଅଛି, କାରଣ ଉପରୁ ତାର ଯାଇଥିଲା। କିନ୍ତୁ ମୋଟାମୋଟି କ'ଣ ଅନୁମାନ କରୁଛନ୍ତି ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କାହିଁଥିର୍ ଲାଗି ଏଇଟା ପୋଡ଼ିଲା ବୋଲି ଭାବୁଛ?
ଦା ଏଇଟା ଆମର ଆମେ ବେପାର ପାତି ଠିକ୍ ଚାଲିଥିଲା ଦା। ଆମର ଏଇଟା ବନେଇ ବୁନା କରି ମାଲ ଜାଲ ଅଧିକା ଭରି କରି ଯେତେବେଳେ ବେପାର ପାତି ଆମର ଠିକ୍ ଚାଲିଲା ବେଲେ ଏଇଟା ଦା ଆମକୁ କିଏ ସହି ନି ପାରିକି ନିଆଁ ଲଗେଇ ଦେଇଛି ବୋଲି ଭାବିଛୁ ଆମେ।
ଦେଖନ୍ତୁ, ସିଧାସଳଖ ଯାହା ବ୍ୟବସାୟୀଙ୍କ ପ୍ରତିକ୍ରିୟା ହେଉଛି, ଈର୍ଷାନ୍ୱିତ ହେଇକି ନିଆଁ ଲଗେଇଛନ୍ତି, ଇଏ ହେଉଛି ତାଙ୍କ ଅଭିଯୋଗ। ଆପଣ କ'ଣ ଭାବୁଛନ୍ତି ଯେ କ'ଣ ପାଇଁ ଏଠି ନିଆଁ ଲାଗିଥିବ ବୋଲି ଭାବୁଛନ୍ତି, କାରଣ କ'ଣ ହେଇପାରେ?
ଆମର ବି ସେଇଟା ଏକା, ମାନେ ଭାଇର ବିଜନେସ୍ ଭଲଟା ଚାଲୁଥିଲା ଆଉ ସର୍ଟ ସର୍କିଟ୍ରେ ଏତ୍କି ନିଆଁ ନାଇଁ ଲାଗେ, ଯେହେତୁ କଞ୍ଚା ଜିନିଷ ନେ ରହୁଛେ। ସର୍ଟ ସର୍କିଟ୍ ହେଲେ ଉପର ପୁଡ଼ତା, ଏଇଟା ତଲୁ ନିଆଁଟା ଲାଗିছে। ଆମର ହିସାବରେ କିଏ ପେଟ୍ରୋଲ ଫେଟ୍ରୋଲ ଝିଲିକିରି ମାନେ ଝିଟିକିରି ଏଇଟା ଜାଲି ଦେଇଛେ ଭଳିଆ ଲାଗୁଛେ।
ତାହେଲେ ତାର ତଦନ୍ତ ହେବା କଥା।
ତଦନ୍ତ, ଆମେ ତଦନ୍ତ ହେବାର କଥା ନାଇଁ, ତଦନ୍ତ ଦାବି କରୁଛୁ ଆର୍ କ୍ଷତିପୂରଣ ବି ତାର ଦାବି କରୁଛୁ ଆମେ ଯେତ୍କି ହେଇଛେ।
ଆମର ଏଇଟା ଆଜ୍ଞା ଫଳ ମାର୍କେଟ ଭେଣ୍ଡର ଜୋନ୍ ଦେଇଥିଲେ, ମ୍ୟୁନିସିପାଲିଟି ଗଭର୍ଣ୍ଣମେଣ୍ଟ ସବୁ ଦେଇଥିଲେ ଏଇଟା। ତାପରେ ଏଇଟା ଆମର ଯେତେବେଳେ କିଏ ଆସିକିରି ଏଇଟା ଅଙ୍କ୍ରିୟାରେ ପୋଡ଼ି ପୋଡ଼ା ଦେଇଛନ୍, ସେଥିଲାଗି ଆମର ସବୁ ଦାବି ଯେ କ୍ଷତିପୂରଣ ବି ଦଉନ୍, ଯେତେ ଏଇଟା করে ସବୁ ପ୍ରକାର କ୍ଷତି ଏଇଟା କରିଛନ୍।
ଦେଖନ୍ତୁ ଉଦିତ, ଯାହା ଆମେ ଆଲୋଚନା କରୁଥିଲୁ, ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଦେଖନ୍ତୁ ଇଏ ହେଉଛି ଦୃଶ୍ୟ, ପୁରା କଞ୍ଚା ଫଳ, ସେଓ କୁହନ୍ତୁ, ଡାଲିମ୍ବ କୁହନ୍ତୁ, ଅନ୍ୟାନ୍ୟ କଞ୍ଚା ଫଳ ଯେଉଁ ପ୍ରକାରରେ ନିଆଁ ଲାଗିଛି ଏବଂ ପୋଡ଼ିଯାଇଛି। ସେମାନେ କହୁଛନ୍ତି କେହି ନା କେହି ପେଟ୍ରୋଲ ଲଗେଇକି ନିଆଁ ଲଗେଇଛି, ନହେଲେ ଯଦି ସର୍ଟ ସାର୍କିଟ୍ ହେବ ଇଏ ଧରଣର ନିଆଁ କେବେ ବି ଲାଗିପାରିବ ନାହିଁ କଞ୍ଚା ଜିନିଷ ଉପରେ। ଏବଂ ଜଣେ ଗୁରୁତର ଅଛି। ସେମାନେ ଯାହା ଦାବି କରୁଛନ୍ତି ଯେ ଆର ତଦନ୍ତ ହଉ, ପୋଲିସ ତଦନ୍ତ କରୁ, ଯେ ଯେହେତୁ ସେମାନେ କହୁଛନ୍ତି ଈର୍ଷାନ୍ୱିତ ହେଇକି। ଏଇଠି ଆପଣଙ୍କୁ ନିଶ୍ଚିତ ଭାବରେ ସୂଚନା ଦେବା ପାଇଁ ଚାହିଁବି ଯେ ରାସ୍ତା କଡ଼ରେ ଏମାନେ ସବୁ ଫଳ ବିକୁଥିଲେ। ଗତ କିଛି ଦିନ ହେବ ଜିଲ୍ଲା ପ୍ରଶାସନ ଏଇଠି ଫଳ ମାର୍କେଟ କରିଛି, ଭେଣ୍ଡିଂ ଜୋନ୍ କରିଥିଲା ଏବଂ ଦୋକାନୀ ଦୋକାନୀଙ୍କ ମଧ୍ୟରେ କିଏ ଆଗ ପଛ ଦୋକାନକୁ ନେଇକି ଈର୍ଷାନ୍ୱିତ ଥିଲା, ଏ ନେଇକି ଗଣ୍ଡଗୋଳ ମଧ୍ୟ ଥିଲା। ତ ସେମାନେ ଯାହା ସନ୍ଦେହ କରୁଛନ୍ତି କେହି ଈର୍ଷାନ୍ୱିତ ହେଇକି ତାଙ୍କୁ ନିଆଁ ଲଗେଇଛି, ତ ପୋଲିସ ତଦନ୍ତର ଆବଶ୍ୟକତା ଅଛି। କିନ୍ତୁ ଫାୟାର ବ୍ରିଗେଡ୍ ଯାହା କହୁଛନ୍ତି, ସେମାନେ ଅନୁମାନ କରୁଛନ୍ତି ସର୍ଟ ସର୍କିଟ୍ରେ ନିଆଁ ଲାଗିଥାଇପାରେ। ତ ଆର ଯଦି ଉଚିତ ତଦନ୍ତ ହେବ, ତାହେଲେ ନିଶ୍ଚିତ ଭାବରେ ସ୍ପଷ୍ଟ କାରଣ ସାମ୍ନାକୁ ଆସିବ। ଏବଂ ସେମାନେ ଯାହା କହୁଛନ୍ତି, ସେମାନେ ସମସ୍ତେ ଗରିବ ଶ୍ରେଣୀର ଲୋକ।
ଫାୟାର ବ୍ରିଗେଡ କହୁଛନ୍ତି କି ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥାଇପାରେ, କିନ୍ତୁ ଏମାନେ କହୁଛନ୍ତି କିଏ ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କର ଏଇ ଫଳ ଦୋକାନରେ ନିଆଁ ଲଗେଇ ଦେଇଛି। ତେବେ ଯାହା ସବୁ କ୍ଷତିପୂରଣ ହୋଇଛି, ଯାହା କ୍ଷତି ହୋଇଛି, ତାର ଆକଳନ କରି କ୍ଷତିପୂରଣ କିଭଳି ମିଳିବ ସେ ନେଇ ପ୍ରଶାସନ ତରଫରୁ କିଛି କୁହାଯାଉଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କେବଳ ରାତିରେ ପୋଲିସ ପ୍ରଶାସନ ତରଫରୁ ଆସିଥିଲେ, PCR van ଆସିଥିଲା, ଫାୟାର ବ୍ରିଗେଡକୁ ଖବର ଦେଇଥିଲା, ନିଆଁ ଲିଭେଇଛନ୍ତି। କିନ୍ତୁ ସକାଳୁ ସେମିତି କେହି ଆସିନାହାନ୍ତି। ସକାଳୁ କିଏ ଆସିଛନ୍ତି?
କିଏ ନାଇଁ ଆସିथे।
ମାନେ ପ୍ରଶାସନରୁ କିଏ?
ନାଇଁ, ପ୍ରଶାସନରୁ କିଏ ଆସିବେନି।
ଦେଖନ୍ତୁ, ଯେତେବେଳେ ଗରିବ ଗୁରୁବା ଶ୍ରେଣୀର ଲୋକଙ୍କର ଏଭଳିଆ କ୍ଷତିଗ୍ରସ୍ତ ହେଇଛି ଏବଂ ସହରର ମଝି ଜାଗାରେ ନିଆଁ ଲାଗିଛି, ଲୋକେ କ୍ଷତିଗ୍ରସ୍ତ ହେଇଛନ୍ତି, ଜଣେ ଗୁରୁତର ହେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ପୌର ପ୍ରଶାସନ ତରଫରୁ ନା ଜିଲ୍ଲା ପ୍ରଶାସନ ତରଫରୁ କେହି ଆସିନାହାନ୍ତି, ସାନ୍ତ୍ୱନା ପଦେ ମଧ୍ୟ ଦେଇନାହାନ୍ତି ବା ଗୁରୁତର ଭାବରେ ଯେଉଁ ଫଳ ବ୍ୟବସାୟୀ ଚିକିତ୍ସିତ ହେଉଛନ୍ତି ତାଙ୍କୁ କେହି ଦେଖିବା ପାଇଁ ମଧ୍ୟ ଆସିନାହାନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ ତାଙ୍କୁ କୌଣସି ଆଶ୍ୱାସନା କିମ୍ବା ଆଲୋଚନା ମଧ୍ୟ ହେଇନି।
ଓକେ, ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ ଆମର ପଶ୍ଚିମ ଓଡ଼ିଶାର ବ୍ୟୁରୋ ଚିଫ୍ ଆମକୁ ଅଧିକ ସୂଚନା ଦେଉଥିଲେ କି ବଲାଙ୍ଗୀର ଫଳ ମାର୍କେଟରେ ନିଆଁ ଲାଗିଯିବା ଫଳରେ ଅନେକ ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଛି ଏବଂ ଦୋକାନୀମାନେ ବର୍ତ୍ତମାନ କ୍ଷତିପୂରଣ ଦାବି କରୁଛନ୍ତି। ଏହି ଅଗ୍ନିକାଣ୍ଡରେ ଜଣେ ଗୁରୁତର ଆହତ ମଧ୍ୟ ହୋଇଛନ୍ତି, ତାଙ୍କର ଚିକିତ୍ସା କରାଯାଉଛି।